ମୋ ନାଁ ସୃଷ୍ଟି ସ୍ୱରୂପା ଦାସ, third year, College of Forestry, ଓୟୁଏଟିରୁ।
କ'ଣ କହିବେ, ଆଜି ହସ୍ତୀ ଦିବସ ଉପରେ ଆପଣ ଆସିଛନ୍ତି ଏଠି ଭଲେଣ୍ଟିୟର ଉପରେ, ହସ୍ତୀମାନଙ୍କର ସୁରକ୍ଷା ଉପରେ କ'ଣ?
ଦେଖନ୍ତୁ, କିଛି ବର୍ଷ ହେଲା ହାତୀମାନଙ୍କର ଜନସଂଖ୍ୟା କମି କମି ଯାଉଛି। ଏହାର ମୂଳ କାରଣ ହେଉଛି ଜଙ୍ଗଲ କ୍ଷୟ ଏବଂ ଆମ ମନୁଷ୍ୟର ଗ୍ରିଡ୍ ଯେଉଁଟା କୁହାଯିବ। ତ ସେଥିପାଇଁକା ମୁଁ କହିବାକୁ ଚାହିଁବି କି ହାତୀ ଆମ ପାଇଁ ବହୁତ ମୂଲ୍ୟବାନ। ଦେଖିବାକୁ ଗଲେ ହାତୀ ସବୁଠୁ ବଡ଼ ପ୍ରାଣୀ ଆମ ଜଗତର। କିନ୍ତୁ ହାତୀମାନଙ୍କୁ ଆମେ ସବୁବେଳେ ମାରୁଛୁ ତାଙ୍କର ମୂଲ୍ୟବାନ ଦାନ୍ତ ପାଇଁକା। ତ ହାତୀମାନଙ୍କୁ ଯଦି ଆମକୁ ରକ୍ଷା କରିବାର ଅଛି ଏବଂ ଗୋଟେ ବହୁମୂଲ୍ୟ ପ୍ରାଣୀକୁ ଆମେ ଯଦି ଚାହିଁବୁ ସେ ଏକ୍ସଟିଙ୍କ୍ଟ ନ ହୁଅନ୍ତୁ, ସେଥିପାଇଁ ଆମେ ପ୍ରଥମେ ଆଗ ଜଙ୍ଗଲ ବଞ୍ଚେଇବା ଏବଂ ସେ ଶିକାରୀମାନଙ୍କୁ ଅଟକେଇବା, ଯେଉଁମାନେ ହାତୀମାନଙ୍କୁ ନିଷ୍ଠୁର ଭାବେ ମାରି ଚାଲିଛନ୍ତି। ଏଥିପାଇଁକା ଆମେ ଏ ବର୍ଷ ନନ୍ଦନକାନନର ଭଲେଣ୍ଟିୟର ମାନେ ଏଠି ଯେଉଁମାନେ ଲୋକ ଆସୁଛନ୍ତି, ଭିଜିଟର୍ସମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମଟି କରିଛୁ। ସିଗ୍ନେଚର୍ ଇଭେଣ୍ଟସ୍ ହେଉଛି ସେଠି, ଭିଓରେ ପାଖେ କିଛିଟା ଲୋକ ରହୁଛନ୍ତି ଲୋକଙ୍କୁ ସଚେତନ କରିବା ପାଇଁ ଏବଂ ଛୋଟ ପିଲାଙ୍କ ପାଇଁକା ଆମେ କିଛିଟା କୁଇଜ୍ ଅର୍ଗାନାଇଜ୍ କରୁଛୁ, ଯାହାଦ୍ୱାରା ସେମାନେ ହାତୀ ବିଷୟରେ ବହୁତ ଜାଣିବେ ଏବଂ ତାଙ୍କ ରକ୍ଷା ପାଇଁକା ଆହୁରି କାମ କରିବେ।
ମୁଁ ଆଜି ବହୁତ ଖୁସି ଅଛି। ଆଉ ଆଜିକି ମୁଁ ଦେଖି ଆସୁଛି, ଛୋଟ ଟାଇମ୍ରୁ ମୁଁ ଦେଖି ଆସୁଛି, ଆଜିକି ହେଇଯିବ 18 ଇୟର୍ସ ହସ୍ତୀ ଦିବସ ପାଳନ ହେଉଛି ନନ୍ଦନକାନନରେ। ଆଣ୍ଡ ବହୁତ ହି ଖୁସି ଲାଗୁଛି। ନନ୍ଦନକାନନ ଆସିଲା ପରେ ହାତୀମାନଙ୍କୁ ଖାଇବାକୁ ଦିଆହୁଏ, କେଉଁ ଭଳି ଭାବେ ସଜା ହୁଏ ସେମାନଙ୍କୁ ଦେଖିବାକୁ, ଡେକୋରେସନ୍ ତାଙ୍କର ବହୁତ ହି ଏନ୍ଜୟମେଣ୍ଟ ଥାଏ। ଆଣ୍ଡ ଏବେ ଯେଉଁ ଟାଇପ୍ର ହାତୀମାନଙ୍କୁ ହତ୍ୟା କରାଯାଉଛି, ତ ସେମାନଙ୍କର ସୁରକ୍ଷା ନିମନ୍ତେ ବି ଏସବୁ ପାଳନ ହେଉଛି। ତ ଆମେ ହାତୀମାନଙ୍କୁ କିଭଳି ଭାବରେ ଖୁସିରେ ଭଲସେ ରଖିଲେ ତ ସେମାନେ ଆମ ସହିତ ଆଟାଚମେଣ୍ଟ ହେଇକି ରହିବେ, ଭଲସେ ରହିବେ। ତ ଆମେ ସେଇ ହିସାବରେ ସେମାନଙ୍କୁ ଏଠି ଟ୍ରେନ୍ ଦିଆହେଉଛି। ଇଭେନ୍ ସେମାନଙ୍କ ଗୋଟେ ଖୁସିର ମାହୋଲ କ୍ରିଏଟ୍ ହେଉଛି ଏଠି, ଯାହାଫଳରେ ହାତୀମାନେ ଖୁସିରେ ରହିପାରିବେ। ତ ଲୋକମାନଙ୍କ ସହିତ ସେମାନେ ମିଶିଲେ, ଆଟାଚ୍ ହେଲେ, ତ ସେମାନେ ସେମାନଙ୍କୁ ମଣିଷମାନଙ୍କୁ ନିଜର ସାଥୀ ବୋଲି ଭାବିକି ଯେଉଁ ଟାଇପ୍ର ସେମାନେ ମଣିଷମାନଙ୍କୁ ରାଗିକି ଆଟାକ୍ କରିକି ମାରିବାକୁ ଟ୍ରାଏ କରୁଛନ୍ତି, ତ ସେଟା ବି କରିବେନି। ତ ଖୁସି ଲାଗୁଛି ବହୁତ।
ତ ହାତୀର ସଂରକ୍ଷଣ ଉପରେ ଲୋକମାନଙ୍କୁ ସଚେତନତା ଦେବା ପାଇଁ ଆମେ ପ୍ରତିବର୍ଷ ଏ ହାତୀ ଦିବସ ପାଳନ କରି ଆସୁଛୁ। ଆଜି ଏ ହାତୀ ଦିବସ ପାଳନ କରିବା ଅବସରରେ ନନ୍ଦନକାନନରେ ଆମେ ବହୁତ ସଚେତନତା ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଛି। ଟୁ ଷ୍ଟାର୍ଟ ୱିଥ୍, ଆକ୍ଚୁଆଲି ଆମେ ଏବେ ଆଜିର ଆମର ଆନିମାଲ ଷ୍ଟକ୍ରେ ଚାରିଟି ହାତୀ ଅଛି। ତ ଏ ହାତୀମାନଙ୍କ ପାଇଁ ଗୋଟେ ସ୍ପେଶାଲ ଫିଡିଂ ପ୍ରୋଗ୍ରାମ ଆରେଞ୍ଜ କରାଯାଇଛି। ନନ୍ଦନକାନନ ଜୁରେ ଯୋଉ କାମ କରୁଛନ୍ତି ସବୁ ଏଲିଫେଣ୍ଟ କିପର ମାନେ, ଆମେ ଫେଲିସିଟେସନ ଅଲରେଡି କରାହେଇଛି। ଆଜି ସମସ୍ତେ ବହୁତ ହାର୍ଡୱାର୍କ କରିଛନ୍ତି ଏଲିଫେଣ୍ଟ କିପିଂ ପ୍ଲସ୍ ତାଙ୍କର ମେଣ୍ଟେନାନ୍ସ ଉପରେ ଏବଂ ଭିଜିଟର ମାନଙ୍କୁ ଏ ହାତୀ ଉପରେ ବେଶୀ ଆୱେରନେସ୍ ଦେବା ପାଇଁ କିଛି ପ୍ରୋଗ୍ରାମ, କିପର ଟକ୍ ଆମେ ଆରେଞ୍ଜ କରାଯାଉଛି ଏଲିଫେଣ୍ଟ ଏନକ୍ଲୋଜର ପାଖରେ, plus interactive kids program also we are organizing. Online ମାଧ୍ୟମରେ ଆମେ ଗୋଟେ painting competition and slogan competition ଆଜି ଦିନରେ ଆମେ ଅର୍ଗାନାଇଜ କରିବ। ତ ବିଜୟୀମାନଙ୍କୁ ଆମେ ୱାଇଲ୍ଡ ଲାଇଫ୍ ୱିକ୍ ସେଲିବ୍ରେସନ ପ୍ରାଇଜ୍ ଦିଆଯିବ।
ଭାଇ, କାଇଁ ପାଟି କରୁଛ କହିଲ?
ନନ୍ଦନକାନନରେ ସାର୍ କେତେ ହାତୀ ଅଛନ୍ତି ବର୍ତ୍ତମାନ? ନୂଆ ହାତୀ କିଛି ଆଣିବା ପାଇଁ ଯୋଜନା ହେଉଛି?
ନାଇଁ, ଏବେ ତ ଆମର ଆନିମାଲ ଷ୍ଟକ୍ରେ ଚାରିଟି ହାତୀ ଅଛି ଏଥିରେ। ତ ଗୋଟେ ହାତୀ ତ ଆରାଉଣ୍ଡ 6 ଇୟର ଓଲ୍ଡ। ମାନେ ଏବେ ଗୋଟେ ନୂଆ ହାତୀ ଆସିଲେ କେଉଁଝରରୁ ଆସିଲେ, ରେସ୍କ୍ୟୁ କରିକି ଆଣିଥିଲି ଓ ତାଙ୍କ less than 1 year old. Total ଚାରିଟା ହାତୀ ଅଛି, ୱାନ୍ ମେଲ୍ ଆଣ୍ଡ ତିନିଟା ଫିମେଲ୍।
ବର୍ତ୍ତମାନ ତ ଏ ଭିତରେ ତିନିଟା ହାତୀ ଯାହା ଦେଖିଥିଲୁ ଆମେ, ଛୋଟ ହାତୀକୁ ମିଶେଇକି ତିନିଟା।
ନା, ଛୋଟ ହାତୀକୁ ମିଶିକି ଟୋଟାଲ ଚାରିଟା ହାତୀ ଅଛି। ସେଥିରେ ଗୋଟେ ତ ଏବେ ନର୍ସରୀରେ ଅଛି। ତାଙ୍କର care after rescue less than 1 year old only, ତ ତାଙ୍କର ସ୍ପେଶାଲ କେୟାର ଏବେ ହେଉଛି। ତ ଏବେ ତ ଭିଜିଟର ମାନଙ୍କୁ ଡିଷ୍ଟର୍ବ ହେବ ନାହିଁ।